ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସମ୍ମିଳିତ ଶିଶୁ ବିକାଶ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଅଧିକାରିଣୀ ଶ୍ରୀମତୀ ଅର୍ଚ୍ଚନା କହଁରଙ୍କ ଜିଲ୍ଲା କଲ୍ୟାଣ ଅଧିକାରିଣୀ ଭାବେ ପଦୋନ୍ନତି ସହିତ ନୟାଗଡ଼ ଜିଲ୍ଲାର ଦାୟିତ୍ୱ ମିଳିଅଛି। ସୂଚନା ଅନୁସାରେ, ଗତ 16/8/2023 ତାରିଖ ଦିନ ଶ୍ରୀମତୀ କହଁର ମ୍ୟାଡ଼ାମଙ୍କ ପଦୋନ୍ନତି ହୋଇଥିବା ଜଣାପଡ଼ିଥିଲା। ପୂର୍ବରୁ ସେ ସାନଖେମୁଣ୍ଡି ସମ୍ମିଳିତ ଶିଶୁ ବିକାଶ କାର୍ଯ୍ୟାଳୟର ଅଧିକାରିଣୀ ଭାବେ କାର୍ଯ୍ୟରତ ଥିଲେ। ଶ୍ରୀମତୀ କହଁର ନିଜର ସହକର୍ମୀ, ସାନଖେମୁଣ୍ଡି ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ନିଜର ଭଉଣୀ ପରି ସ୍ନେହ ମମତାରେ ବାନ୍ଧି ରଖିଥିଲେ। ଶ୍ରୀମତୀ କହଁରଙ୍କ ପଦୋନ୍ନତିରେ ସମସ୍ତେ ଯେତିକି ଖୁସି ଅନୁଭବ କରୁଥିଲେ, ତାଙ୍କରି ବଦଳି ଶୁଣି ତାଠୁ ଅଧିକ ଦୁଃଖ ପ୍ରକାଶ କରିଥିଲେ। ତଥାପି ସରକାରଙ୍କ ନୀତି ନିୟମ ପାଖରେ ସମସ୍ତେ ବନ୍ଧା। ତେଣୁ ସେ ଆଜି ସାନଖେମୁଣ୍ଡି ଅଞ୍ଚଳବାସୀଙ୍କୁ ଛାଡ଼ି ନୟାଗଡ଼ ଜିଲ୍ଲାକୁ ଚାଲିଯାଇଛନ୍ତି। ତାଙ୍କରି ଏହି ବିଦାୟକାଳୀନ ପାଇଁ ସମସ୍ତ ଅଙ୍ଗନବାଡ଼ି କର୍ମୀ ବୁଧବାର ଦିନ ସମ୍ମିଳିତ ଶିଶୁ ବିକାଶ କାର୍ଯ୍ୟାଳୟକୁ ଆସି ମ୍ୟାଡ଼ାମଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରିଥିଲେ। ଉକ୍ତ ଉତ୍ସବରେ ସାନଖେମୁଣ୍ଡି ସମ୍ମିଳିତ ଶିଶୁ ବିକାଶ କାର୍ଯ୍ୟାଳୟର ବ୍ଲକ ପ୍ରକଳ୍ପ ସଂଯୋଜକ ଦୁର୍ଯ୍ୟୋଧନ ମଲ୍ଲିକଙ୍କ ସମେତ ସୁପରଭାଇଜର ମମତାଞ୍ଜଳି ପଣ୍ଡା, ପୁଷ୍ପଲତା ସାହୁ, ମମତା ଦେବୀ, ମମତା ଆଚାର୍ଯ୍ୟ, ଉମାମଣି ବେହେରା, ସୋନାଲି ବେହେରା, ସୁଜାତା ନାୟକ, ବିଏଲ୍ଏଫ୍ ସେକ୍ରେଟାରୀ ବବିତା ବେହେରା, ଅଶୋକ କୁମାର ବେହେରା, ମିଟୁ କୁମାର ପଣ୍ଡା, ବାପୁନି ନାୟକ, ବହୁ ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ଥିଲେ।
କାମଟା ଇଜି ହେଇଯାଇଛି। ସେ ଜିନିଷଟା ଆମେ ବି ଶିଖିବା ଦରକାର। ମୁଁ ନିଜେ ବି ଶିଖିଛି ସେ ଜିନିଷଟା, ମ୍ୟାଡ଼ାମକୁ ସେଇଟା ଶିଖିଛି। ଆଉ ମାନେ ଦୁଃଖ ବି ଲାଗେ, କାହିଁକିନା ଏତେ ଭଲ ମ୍ୟାଡ଼ାମକୁ ଆମେ ବି ଆଉ ନେକ୍ସଟ ଇୟର ସେଭଳିଆ ହେବ କି ନ ହେବ ଆମେ ବି ତ ଜାଣିନେ। ତ ମୁଁ ବି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।